ଆଚ୍ଛା, ବଜାରରେ ମାସ୍କର ଅଭାବ ରହିଛି, ବଜାରରେ ସାନିଟାଇଜରର ଅଭାବ ରହିଛି, ତ କ'ଣ କରିବା ଦରକାର? ବିକଳ୍ପ କ'ଣ? ସାନିଟାଇଜରର ବିକଳ୍ପ କ'ଣ? ଆମେ ଘରେ ଆଉ କେଉଁ ଜିନିଷକୁ ସାନିଟାଇଜର ପରି ବ୍ୟବହାର କରିପାରିବା? ଆମେ କେମିତି ଅନ୍ୟ କିଛି ଟିସ୍ୟୁ ପେପର ବା ଏମିତି କିଛି ଜିନିଷକୁ ମାସ୍କ ଭାବରେ ବ୍ୟବହାର କରିପାରିବା କି? ରୁମାଲ ମାସ୍କର ବିକଳ୍ପ ହୋଇପାରିବ କି? ବଜାରରେ ଯେତେବେଳେ ସାଧାରଣ ଲୋକଟିଏ ମାସ୍କଟିଏ ପାଉନି ବା ରୋଗୀଟିଏ ମାସ୍କଟି ପାଉନି, ଥଣ୍ଡାରେ ପୀଡ଼ିତ ଥିବା ଲୋକ, ସାନିଟାଇଜର ଅଭାବ ରହିଛି, ସେତେବେଳେ ଲୋକ କ'ଣ କ'ଣ ବିକଳ୍ପ ବ୍ୟବହାର କରିପାରିବେ ବା ସବଷ୍ଟିଟ୍ୟୁଟ୍ କ'ଣ?
ଯେମିତି ଡକ୍ଟର ପଟ୍ଟନାୟକ କହିଲେ କି ସାନିଟାଇଜରର ବିକଳ୍ପ ଯୋଉଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିଛି, ସେଟା ହେଲା ସାବୁନ। ଏବଂ ସାବୁନରେ ବାରମ୍ବାର ହାତ ଧୋଇବା ଦ୍ୱାରା ଆମେ ସାନିଟାଇଜରର ଆବଶ୍ୟକତା ଆମକୁ ଦରକାର ପଡ଼ିବ ନାହିଁ। ମାସ୍କର ଯୋଉ କଥା କହିଲେ, ସେ ବହୁତ କ୍ଲିଅରଲି କହିଛନ୍ତି କି କେବଳ ଯୋଉମାନେ ଖାସ ଛିଙ୍କରେ ପ୍ରଭାବିତ ହେଇଛନ୍ତି କିମ୍ବା ହେଲ୍ଥ କେୟାର ପ୍ରୋଭାଇଡର, ସେମାନଙ୍କୁ କେବଳ ମାସ୍କ ଦରକାର, ଅନ୍ୟମାନଙ୍କୁ ମାସ୍କର ଆବଶ୍ୟକତା କିଛି ନାହିଁ। ତେଣୁ ସେମାନେ ମାସ୍କ ପଛରେ ନ ଦୌଡ଼ିବା ଭଲ। ଯୋଉ କହିଲେ କଫ୍ ଏଟିକ୍ୱେଟ୍, ଯଦି ଖାସ କିମ୍ବା ଛିଙ୍କ ହେଉଛି, ଫ୍ଲେକ୍ସ ଏଲ୍ବୋ କରିକି ଆମେ ଖାସି ପାରିବା। ଯଦି ଆମେ ଟିସ୍ୟୁ ପେପର ୟୁଜ୍ କରୁଛୁ, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଟିସ୍ୟୁ ପେପର ୟୁଜ୍ କରୁଛୁ, ପ୍ରତି ଥର ଖାସ କିମ୍ବା ଛିଙ୍କ ପରେ ତାହାକୁ କ୍ଲୋଜ୍ ଡଷ୍ଟବିନ୍ରେ ଆମେ ଡିସକାର୍ଡ କରିବା ଦରକାର। ରୁମାଲ ଯଦି ୟୁଜ୍ କରୁଛୁ, ତାହେଲେ ରୁମାଲକୁ ପ୍ରପର ୱେରେ ଧୋଇବା ଦରକାର, ନହେଲେ ସେଇଥିରେ ହିଁ ଜୀବାଣୁମାନେ ବଞ୍ଚି ରହିବେ ଏବଂ that will serve as a source of infection to other people. ତେଣୁ ଆମେ ମୁଖ୍ୟ ଜିନିଷ ହେଲା, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆରମ୍ଭ ଦିନରୁ କହିଛି, ସେଇ ଜିନିଷକୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବଂ ଆଜିର ଯେଉଁ ପରିସ୍ଥିତି ହେଇଛି, ଏଥିରେ ଆପଣ କହିଲେ ପେନିକ୍ ହେଇଯାଉଛନ୍ତି। ପେନିକ୍ ନ ହେବା ହିଁ ବଡ଼ ଜିନିଷ, କାରଣ ପେନିକ୍ ହେଲେ ମାନେ ସମସ୍ତେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ସମସ୍ତେ ଗଲେ ମାନେ ମାସ୍ ଗ୍ୟାଦରିଂ ହେବ, ମାସ୍ ଗ୍ୟାଦରିଂ ହେଲା ମାନେ ଇନଫେକ୍ସନ ସ୍ପ୍ରେଡର ଚାନ୍ସେସ୍ ବଢ଼ିଯିବ। ତାପରେ ସରକାରଙ୍କର ଯେତିକି ରୋଲ ରହିଛି, ତାଠାରୁ ବେଶୀ ରୋଲ ଏବେ କମ୍ୟୁନିଟି ପାର୍ଟିସିପେସନ ବା ସମାଜର ରୋଲ ରହିଛି। ବରିଷ୍ଠ ବ୍ୟକ୍ତି ଯେଉଁମାନଙ୍କ କେସ୍ରେ ରୋଗ ହେଲେ ତାର ସିଭିୟରିଟି ବଢ଼ିଯାଉଛି, ଯେମିତି ଓଲ୍ଡ ପେସେଣ୍ଟ ହେଲେ, ହାର୍ଟ ପେସେଣ୍ଟ ହେଲେ, କିଡନୀ ପେସେଣ୍ଟ ହେଲେ, ଡାଇବେଟିକ୍ସ ହେଲେ, ହାଇପରଟେନସିଭ ହେଲେ, ଏମାନେ ନିଜକୁ ଏବେ ସେଲ୍ଫ ଆଇସୋଲେସନ ଘରେ ରଖିବା କଥା। ସେମାନେ ଆଉ ଏକ୍ସପୋଜର ଜାଗାକୁ ଯିବା କଥା ନୁହେଁ। ଘରରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଡିଷ୍ଟାନ୍ସ, ଯୋଉଟା ଡକ୍ଟର ମହାପାତ୍ର କହୁଥିଲେ, WHO 1 metre distance କହୁଛି, ସୋସିଆଲ ଡିଷ୍ଟାନ୍ସ କହୁଛି, ସେଟା ମେଣ୍ଟେନ୍ କରାଯିବା ଦରକାର। ସେତିକି ଯଦି ଆମେ ମେଣ୍ଟେନ୍ କରିବା, ଯୋଉ ଏଇ ବର୍ଗର ବ୍ୟକ୍ତିମାନେ ଯଦି ଆଟାକ୍ ନ ହେବେ, ଏମାନଙ୍କୁ ରୋଗ ନ ହେବ, ତାହେଲେ ମୋର୍ଟାଲିଟିର ଚାନ୍ସେସ୍ ଲେସ୍ ଦେନ୍ 1%। ତେଣୁ ଆମେ ରୋଗର ଭୟାବହତାକୁ ଆରାମରେ ଅଟକାଇ ପାରିବା। ଆଉ ଗୋଟେ ମୁଖ୍ୟ ସୂଚନା ଆପଣଙ୍କ ମାଧ୍ୟମରେ କି ଗୁଜବ ଉପରେ ମୋଟେ ବିଶ୍ୱାସ କରନ୍ତୁ ନାହିଁ। କେତେଟା ଔଷଧ ଦୋକାନରେ ଲେଖା ହେଉଛି କି କରୋନାର ପ୍ରତିଷେଧକ ଏଠାରେ ଉପଲବ୍ଧ ଅଛି, ଏସବୁ ଜିନିଷକୁ ମୋଟେ ଯାଆନ୍ତୁ ନାହିଁ, କାରଣ ସେସବୁ ରୁମର କରୁଛନ୍ତି ଏବଂ ସେଟା କରିବା ଦ୍ୱାରା ଲୋକଙ୍କ ମଧ୍ୟରେ କନଫିଡେନ୍ସ ହେଉଛି, ଫଲ୍ସ କନଫିଡେନ୍ସ ହେଉଛି, ପୁଣି ସେମାନେ ସେ ମାସ୍ ଗ୍ୟାଦରିଂକୁ ଯାଉଛନ୍ତି। ତେଣୁ ସେସବୁ ଜିନିଷକୁ ଆଭଏଡ କରାଯିବା ଦରକାର। ସରକାର ଟିକେ ଯତ୍ନବାନ ହେଇ ଏସବୁ ଜିନିଷକୁ ମଧ୍ୟ ଯେଉଁ ଇଣ୍ଡିଆନ ଏପିଡେମିକ୍ ଆକ୍ଟ ମାଧ୍ୟମରେ ସିଆରପିସିରେ ଏସବୁ ଜିନିଷକୁ ପେନାଲାଇଜ କରାଯିବା ଦରକାର।